ଆମର ବିଜେପି ଯେଉଁ ନୂଆ କାର୍ଯ୍ୟାଳୟ ଅଛି, ସେଠି ଆମର ବୈଠକ ଚାଲୁଥିଲା। ସେ ସମୟ ଖବର ହେଲା ଯେ ଆମର ଗୋଟେ ପ୍ରଚାର ଗାଡ଼ିକୁ ଭାଙ୍ଗି ଦିଆହେଇଛି, ତା ପ୍ରଚାର ପତ୍ର ସବୁ ଫାଡ଼ି ଦିଆହେଇଛି। ଏଇଟା ଆମେ ଆସିକି ଦେଖିଲୁ ଯେ 20 ନମ୍ବର ୱାର୍ଡ଼ର ଯେଉଁ ମଙ୍ଗଳ ବଜାର ହନୁମାନ ମନ୍ଦିର ସାମ୍ନାରେ ଏଇ ଯେଉଁ ଆମର ରାମ ଅଛି, ଯେଉଁ ଡ୍ରାଇଭର, ସେ ପ୍ରଚାର କରିବାକୁ ଯାଇଥିଲା। ତାକୁ ସେଠି ପ୍ରଚାର କରିବା ପାଇଁ ମନା କରାଗଲା, ଫେରିଯିବା ପାଇଁ କୁହାଗଲା। ଆଉ ଆଗାମୀ ଦିନରେ ଏପଟେ ଆସିବୁ ନାହିଁ, ଏଭଳିଆ ବି ତାକୁ ଧମକି ଦିଆଗଲା। ଆଉ ଯଦି ଆସିବୁ, ତୋତେ ଜୀବନରେ ମାରିଦେବୁ, ଏଭଳିଆ ବି ସେ ତାର ଷ୍ଟେଟମେଣ୍ଟ ଦେଇଛି। ଆଉ ରାଜ୍ୟ ସଭାପତି ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଫଆଇଆର୍ ଦେବାକୁ ଚାହୁଁଛୁ ଯେ ଏଭଳିଆ ବିଶୃଙ୍ଖଳା ଉଚିତ ନୁହେଁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରଚାର କରିବାର। ଲୋକମାନେ ଯାହା କଥାରେ ଭରସା କରିବେ, ତାକୁ ଭୋଟ ଦେବେ। କିନ୍ତୁ ଦେଖାଯାଉଛି ବିଜୁ ଜନତା ଦଳର ଯେଉଁ ହତୋତ୍ସାହ, ବୋଧେ ସେମାନେ ତାଙ୍କର ମନୋବଳ ଭାଙ୍ଗି ଯାଇଛି, ଯେଉଁଥିପାଇଁ ଏଭଳିଆ ଅନିୟମିତ କାମ କରୁଛନ୍ତି। ତେଣୁ ଆଜି ଆମେ ଥାନାରେ ଏଫଆଇଆର୍ କରି ଏହାର ଉପଯୁକ୍ତ ତଦନ୍ତ କରି ବିଧିବଦ୍ଧ କାର୍ଯ୍ୟକ୍ରମ, ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଅନୁରୋଧ କରୁ।